ହ୍ୟାଲୋ, ହାଏ, ଆଦାବ, ସତ ଶ୍ରୀ ଅକାଲ। ମୁଁ ମାମା ସ୍ୱାଗତ କରୁଛି ସିନେମା ଅପଡେଟ୍ର ଏହି ଫ୍ରେଶ୍ ଏପିସୋଡକୁ। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣଙ୍କ ପାଇଁ action, romance, thriller and suspense ଭଳି କିଛି ନ୍ୟୁ ଏଣ୍ଟରଟେନମେଣ୍ଟ ଅପଡେଟ୍, ଯାହାକୁ ଦେଖିଲେ ଆପଣମାନେ ଏକଦମ ପୁରା ଫ୍ରେଶ୍ ଫ୍ରେଶ୍ ହୋଇଯିବେ। ତ କ'ଣ କହୁଛନ୍ତି ଦୋସ୍ତ? ଚାଲନ୍ତୁ ସେ ଫ୍ରେଶ୍ ଅପଡେଟ୍ ଉପରେ ଟିକେ ନଜର ପକାଇବା। ଦୋସ୍ତ, ଆମ ସିନେମା ଇଣ୍ଡଷ୍ଟ୍ରିରେ ସବୁଠାରୁ ବଡ଼ ଆୱାର୍ଡ଼ କ'ଣ ଅଛି ଜାଣିଛନ୍ତି କି? ସେ ଆୱାର୍ଡ଼ ପାଇବେ ଆମର ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ଆଜ୍ଞା ହଁ, ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇବେ ରଜନୀକାନ୍ତ। ତେବେ ଆସନ୍ତୁ ଏ ବିଷୟରେ ଆଉ ଟିକେ ଅପଡେଟ୍ ଜାଣିନେବା।
ଦାଦା ସାହେବ ଫାଲକେ ଆୱାର୍ଡ ପାଇବେ ସାଉଥ୍ ସୁପରଷ୍ଟାର। ସିନେମା ଜଗତର ସବୁଠାରୁ ବଡ଼ ପୁରସ୍କାର ପ୍ରଦାନ କରାଯାଉଛି ରଜନୀକାନ୍ତଙ୍କୁ। ଦୀର୍ଘ 5 ଦଶନ୍ଧି ଧରି ସିନେମା ଇଣ୍ଡଷ୍ଟ୍ରିରେ ରାଜ କରିବା ସହ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଛନ୍ତି ସୁପରଷ୍ଟାର ରଜନୀକାନ୍ତ। 2019 ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡ ପାଇଁ ରଜନୀକାନ୍ତଙ୍କ ନାମ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। 1975 ମସିହାରେ କେ ବାଲାଚନ୍ଦ୍ରଙ୍କର ଅପୂର୍ବ ରଗନଗଲ ନାମକ ତାମିଲ ଚଳଚ୍ଚିତ୍ରରୁ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ। ଅନ୍ଧା କାନୁନ, ଜିତ୍ ହମାରୀ, ତ୍ୟାଗୀ, ମେରି ଅଦାଲତ, ଗିରଫତାର, ହମ୍, ଜନଜାନୀ ଜନାର୍ଦ୍ଦନ, ଦୋସ୍ତି ଦୁଶ୍ମନ ଏବଂ ଭଗବାନ ଦାଦା ଆଦି ହିନ୍ଦୀ ଚଳଚ୍ଚିତ୍ରରେ ସେ ଚମତ୍କାର ଅଭିନୟ କରିଛନ୍ତି। ତେବେ ପୂର୍ବରୁ ରଜନୀକାନ୍ତ ପଦ୍ମଭୂଷଣ, ପଦ୍ମବିଭୂଷଣ ଭଳି ବହୁ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ରଜନୀକାନ୍ତଙ୍କ ନିଜ ସିନେମା କ୍ୟାରିୟର ମଧ୍ୟରେ 200ଟି ହିଟ୍ ଫିଲ୍ମ କରିଛନ୍ତି।
ସେପଟେ ଅଲିଉଡ଼ରେ ମଧ୍ୟ ଆୱାର୍ଡ଼ ଶୋ ଜାରି ରହିଛି। ଭୁବନେଶ୍ୱରରେ 10ମ ରୁଚି ଓଫା ଆୱାର୍ଡ଼ 2021 ଅନୁଷ୍ଠିତ ହୋଇଯାଇଛି। ଏହି ଓଫା ଆୱାର୍ଡ଼ରେ ସ୍ୱର୍ଗତ ଅଜିତ ଦାସଙ୍କର ବେଶ୍ ଚର୍ଚ୍ଚା ହୋଇଥିଲା। ଏହା ସହ ଆମର ବହୁ ଆକ୍ଟର ଏବଂ ଆକ୍ଟ୍ରେସକୁ ବିଭିନ୍ନ ଆୱାର୍ଡ଼ ପ୍ରଦାନ କରାଯାଇଛି। ଆସନ୍ତୁ ନଜର ପକାଇବା କିଏ କ'ଣ ଆୱାର୍ଡ଼ ପାଇଛନ୍ତି।
ଅଲିଉଡର 10ମ ରୁଚି ଓଫା ଆୱାର୍ଡ 2021 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରରେ ଏହି ଆୱାର୍ଡ ଶୋ ଆରେଞ୍ଜମେଣ୍ଟ କରାଯାଇଥିଲା। ଏହି ଦିନରେ ହିଟ୍ ଲିଷ୍ଟରେ ଥିଲେ ସ୍ୱର୍ଗତ ଅଜିତ ଦାସ, ଯାହାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କ ଅବର୍ତ୍ତମାନରେ ପତ୍ନୀ ମାୟା ଦାସ ଏହି ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ଅଲିଉଡ ଆଇକନ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏହାସହ ସବ୍ୟସାଚୀ ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ସାହୁ ଏବଂ ଭୂମିକା ଦାସଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଛି। ଅନ୍ୟପଟେ ମିହିର ଦାସଙ୍କୁ ଶ୍ରେଷ୍ଠ ଖଳନାୟକ, ଶ୍ରୀତମ ଦାସଙ୍କୁ ଶ୍ରେଷ୍ଠ ସହ ଅଭିନେତା, ପ୍ରେମାନନ୍ଦଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ହ୍ୟୁମାନ ସାଗରଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସିନେ ଉତ୍ସବରେ ଓଡ଼ିଶାର ପ୍ରତିଷ୍ଠିତ ନୃତ୍ୟଗୁରୁ ସଫିବୁଲ ହକ୍ ନିର୍ଦ୍ଦେଶନାରେ ମୋକ୍ଷର କଳାକାରମାନେ ଓଡ଼ିଆ ଚଳଚ୍ଚିତ୍ରର ପୁରୁଣା ସଙ୍ଗୀତକୁ ନୃତ୍ୟରେ ସଜାଇ ବେଶ୍ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିବା ବେଳେ ଲୁବୁନ ଟୁବୁନ ଗ୍ରୁପର କଳାକାରମାନେ ଆଧୁନିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେହିପରି କମେଡିଆନ ଗୁଡୁ ଓ ନଟିଆ କମେଡିରେ ଦର୍ଶକମାନଙ୍କୁ ହସାଇଥିଲେ।
ଏଭଳି ଆୱାର୍ଡ଼ ଫଙ୍କସନ୍ ସବୁଦିନେ ବହୁତ ଦରକାରୀ ଏବଂ ଉପକାରୀ ଥିଲା। ବର୍ତ୍ତମାନ ସମୟରେ ଆହୁରି ଦାମିକା କାମିକା ହେଇ ଠିଆ ହେଇଛି। ତାର କାରଣ ଆପଣ ସମସ୍ତେ ଜାଣିଛନ୍ତି। ଆମମାନଙ୍କର, ଆମ ଦୁନିଆର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏ ଫଙ୍କସନ୍ ବହୁତ ଜରୁରୀ ହେଇଛି। ଆମେ ଯେ ଅଛୁ, ଆମେ ଯେ ଜିଇଛୁ, ତାର ପ୍ରମାଣ ଏସବୁ ଉତ୍ସବ, ଏସବୁ ଫଙ୍କସନ୍।
ଆମକୁ ବର୍ଷେ ତଳେ ମିଳିବାର ଥିଲା ଏବଂ ସାର୍ ବି ଥିଲେ ସେତେବେଳେ। 15 ତାରିଖ ହେବାର ଥିଲା ମାର୍ଚ୍ଚରେ। ମୁଁ ବମ୍ବେରେ ଥିଲି, ସାର୍ ଫୋନ୍ କରି କହିଥିଲେ। ହଠାତ୍ ଦେଖିଲା ବେଳକୁ କ୍ୟାନସଲ୍ ହେଇଗଲା। ସାର୍ ନଥିବେ ଏଇଟା ଭାବିନଥିଲି ମୁଁ। ଆଜି ୱାର୍ଲଡ ଥିଏଟର ଡେରେ ସାର୍ ଏ ଆୱାର୍ଡ଼ଟା ମାନେ ଅବର୍ତ୍ତମାନରେ ପାଇଲେ, ତଥାପି ପାଇଲେ, ମୁଁ ବହୁତ ଗର୍ବିତ।
କୋଭିଡ଼ ତ ସବୁତକକୁ ଅଟକେଇ ଦେଇଥିଲା, ଆଉ ତା ଭିତରେ ଏଇଟା ବି ଅଟକି ଯାଇଥିଲା। ଆଉ ଗୋଟେ ବର୍ଷର ଫିକ୍ସ ଡିପୋଜିଟ୍ ପରେ ଆଜି ଏ ଆୱାର୍ଡ଼ଟି ମୋ ହାତକୁ ଆସିଛି ମାଲ ମୋହ ଜୀବନ ମାଟି ସିନେମା ପାଇଁ। ତ ଏଇ ଆୱାର୍ଡ଼ଟି ମନେ ପକାଇ ଦେଇଛି ଯେ ଆମେ ଯେଉଁ ରେସ୍ରୁ ବାହାରି ଯାଇଥିଲୁ, ସିନେମା ବନ୍ଦ ହେଇଯାଇଥିଲା, ଲକଡାଉନ୍ ସଟଡାଉନ୍ ଏସବୁ ଭିତରେ ରହିଯାଇଥିଲା, ତ ପୁଣି ଥରେ ଆମକୁ ଆମର କାମକୁ ଫେରାଇ ଆଣିବ ଏ ଆୱାର୍ଡ଼। ମୋତେ ଖାସ କରିକି ବହୁତ ଅନୁପ୍ରାଣିତ କରିବ। ବହୁତ ବହୁତ ଧନ୍ୟବାଦ ଦେବି ଓଫା ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ଼କୁ, ଆଉ ତା ସହିତ ଏଣ୍ଟାୟାର କର୍ମକର୍ତ୍ତା ଯେଉଁମାନେ ପ୍ରତ୍ୟେକ ବର୍ଷ ଏଇ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼କୁ ବହୁତ ବଡ଼ ଆକାରରେ, ଗ୍ରାଣ୍ଡ ଆକାରରେ କରନ୍ତି। ଏଥର ବି ସେମାନେ ହାର ମାନିନାହାନ୍ତି। ଏଥର ବି ସେମାନେ ଦେଖେଇଛନ୍ତି ଯେ ଯାହା ଝଡ଼ ଝଞ୍ଜା ଆସୁ, ଯାହା ଅସୁବିଧା ଆସୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ମୁଣ୍ଡ ଟେକିବ, ପୁଣି ଥରେ ଟ୍ରାକ୍କୁ ଫେରିବ।
ହଁ, champion cinema actually film industry ପାଇଁକି ଗୋଟେ ଚାମ୍ପିୟନ ହେଇକି ବାହାରିଥିଲା। ସେ ସିନେମା ପାଇଁ ବହୁତ ପ୍ରଶଂସା ମିଳିଥିଲା। ମୋଷ୍ଟଲି ସିନେମାକୁ ପ୍ରଶଂସା ମିଳିଥିଲା, because ଠିକ୍ ଅଛି, ମୁଁ ତ ସିନେମାର ଅଭିନୟ କରିଥିଲି, ବଟ୍ ଫିଲ୍ମର ନିର୍ଦ୍ଦେଶନା କୁହନ୍ତୁ ବା ଫିଲ୍ମ କୁହନ୍ତୁ, ଷ୍ଟୋରି କୁହନ୍ତୁ, ମୋଷ୍ଟଲି ଆମର ଯିଏ ଦୁଇ ଜଣ ପ୍ରଡ୍ୟୁସର ଥିଲେ, ନୂଆ ହେଇଥିଲେ ବି ସେମାନଙ୍କର କିଛି ନୂଆ କରିବାର ଇଚ୍ଛା ଥିଲା। ଏନ୍ ଜି ରେଡ୍ଡି ଆଉ ଦୀପ୍ତି ରାନୀ, ଦୁଇ ଜଣ ପ୍ରଡ୍ୟୁସରଙ୍କର ନୂଆ କିଛି କରିବାର ହିଁ ଇଚ୍ଛା ଥିଲା ପ୍ରଥମ ସିନେମାରୁ। ତାଙ୍କ ପାଇଁକି ଯେଉଁ ସୁନ୍ଦର ସିନେମାଟା ହେଇପାରିଥିଲା।
ମୁଁ ସବୁବେଳେ କହିଛି କି ଆୱାର୍ଡ଼ ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଏନକରେଜ୍ କରେ, ତା କାମ ପାଇଁ ହଉ, ତାର ଏଫର୍ଟସ୍ ପାଇଁ ହଉ, and specially this award, the third award for the best actress critics third year, definitely ମୋ ପାଇଁ ବହୁତ ସ୍ପେଶାଲ। ଆଣ୍ଡ ସ୍ପେଶାଲି ଯେଉଁ ଫିଲ୍ମଟି ପାଇଁ ମୋତେ ମିଳିଛି, ନାୟକର ନାଁ ଦେବଦାସ, ଯାହା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଯାହାକୁ ନେଇକି ବହୁତ ମନରେ ଡାଉଟ୍ ଥିଲା, but finally I did that movie.
Romantic ସେମିତି କିଛି ଏନ୍ଜୟ କରିପାରିଲେ, କିନ୍ତୁ ଆୱାର୍ଡ ମିଳିଗଲା।
କ୍ୟାରେକ୍ଟରରେ ମୋର ବୁଡ଼ିକି ଥିଲି। ଆମ ଡିରେକ୍ଟର ଯିଏ, ସିଏ ଅଭିନୟରେ ଏତେ ପୂରେଇ ଦିଅନ୍ତି ଅଶୋକ ଦା ଯେ ଆଉ ରୋମାନ୍ସ କରିବା ପାଇଁ ଟାଇମ୍ ମିଳେନି।
କେମିତି ଥିଲା? ବର୍ତ୍ତମାନ କ୍ରେଡିଟ୍ କାହାକୁ ଦେବେ?
ତରଙ୍ଗ ସିନେ ପ୍ରଡକ୍ସନର ଏଣ୍ଟାୟାର ଟିମ୍କୁ ଦେବି। ଆମେ ହେଲୁ ଟେକ୍ନିସିଆନ୍, ଆମେ ମୂଲିଆ ଲୋକ, ଯେଉଁଟା ସବୁବେଳେ କହି ଆସିଛି। ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ଆମକୁ ସୁନ୍ଦର ଦେଖାନ୍ତି ସେମାନେ। କ୍ୟାମେରାମ୍ୟାନ୍ ହୁଅନ୍ତୁ, ଆମର ମେକଅପ୍ ମ୍ୟାନ୍ ହୁଅନ୍ତୁ, ଆମର ଟେକ୍ନିସିଆନ୍ ମାନେ ହୁଅନ୍ତୁ, ସେଇମାନେ ପରିଶ୍ରମ କରନ୍ତି, କିନ୍ତୁ କ୍ରେଡ଼ିଟ୍ ନେଇଯାଏ ଖାଲି hero. That is very wrong. ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ଉଲ୍ଲାସ ଭାଇ ଆଉ ରାଣା ଭାଇ ଯିଏ କଣ୍ଡକ୍ଟ କରିଛନ୍ତି ଆୱାର୍ଡ଼ ସେରିମନିକୁ, ସେମାନଙ୍କୁ ଧନ୍ୟବାଦ ଜଣେଇବି। ଆମକୁ ଏନକରେଜ୍ କରୁଛନ୍ତି। ଏଇ କରୋନା ଟାଇମ୍ରେ ହଲ୍ ବନ୍ଦ ଅଛି, ସିନେମା ଚାଲୁନି, still they tried their best and they conducted this ceremony.
Definitely ବହୁତ ଖୁସି, କାରଣ କରୋନା ପରେ ପ୍ରଥମ ଆୱାର୍ଡ଼ ହେଉଛି ଏଇଟା ମିଳିଲା, ଓଡ଼ିଶା ଫିଲ୍ମ ଫେୟାର ଆୱାର୍ଡ଼। ବହୁତ ରିଚ୍ ଆୱାର୍ଡ଼ ଆକୁ କୁହାଯାଏ, କାରଣ ଯେତେବେଳେ ଓଡ଼ିଶା ଫିଲ୍ମ ଫେୟାର ଆୱାର୍ଡ଼ ସେ କରନ୍ତି, ସେମାନେ ବହୁତ ବଢ଼ିଆ ଭାବରେ କରନ୍ତି। ଆୱାର୍ଡ଼ ପାଉଛି ଗୋଲମାଲ ଲଭ୍ର ଡାଇରେକ୍ଟର ଅଶୋକ ପତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପ୍ରଡ୍ୟୁସର ତରଙ୍ଗ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ନିଶ୍ଚିତ ଏ ପାଣ୍ଡାମିକ୍ ଟାଇମ୍ରେ ଯେହେତୁ 2020ଟା ବହୁତ ସୁଖା ସୁଖାରେ ଯାଇଥିଲା, ଏଇଟା 2020ରେ ହେବାର ଥିଲା, ଏ କରୋନା ପାଇଁ ହେଇପାରିନଥିଲା। 2000 ସିନେମା ଅଜବ ସଞ୍ଜୁର ଗଜବ ଲଭ୍ ପାଇଁ ଏବଂ ଧନ୍ୟବାଦ ଦେବି ଡିରେକ୍ଟର ଅଶୋକ ପତି ଏବଂ ଆମର ପ୍ରଡ୍ୟୁସର ବିନି ମ୍ୟାଡ଼ାମ୍, ବିନି ସାମଲ ଏବଂ ଷ୍ଟାର ବାବୁସାନ ଏବଂ ଅର୍ଚ୍ଚିତା ଏଥିରେ ଥିଲେ। ବହୁତ ଭଲ ଗୀତ ଗୁଡ଼ିଏ ହେଇଥିଲା। ଆଉ ଧନ୍ୟବାଦ ଦେବି ଓଫାକୁ ଆଉ ଉଲ୍ଲାସକୁ ଏବଂ ବାପୁ ଭାଇଙ୍କୁ, ଯେଉଁମାନେ ମୋତେ ଭାବି ପାରିଛନ୍ତି ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ। ଏବଂ ଏ ଆୱାର୍ଡ଼ଟା ପାଇସାରିଲା ପରେ ଯେଉଁ ହୌସଲାଟା କମି ଯାଇଥିଲା କରୋନା ପାଇଁ 2020 ଯେ ଆଉ କିଛି ହେବନି, ତେଣୁ ଏ ଆୱାର୍ଡ଼ ପରେ ପୁଣି ଲାଗୁଛି ଯେ ନାଇଁ, 2021ରେ ନିଶ୍ଚିତ କିଛି ଭଲ ହେବ, ମୁଁ ଆଶା କରୁଛି।
Thank you so much audience, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ପାଇଁକି it's a constant encouragement for me, ଯେଉଁଟା ମୁଁ ପାଇପାରୁଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସେମିତି ଥାଉ, ଯେମିତି ଆଗକୁ ଆହୁରି ଭଲ ଭଲ କାମ କରିକି ଆସିବି ଆଣ୍ଡ ଓଡ଼ିଆ ସିନେମାକୁ ବହୁତ ଆଗକୁ ଆମେ ନେଇକି ଯିବୁ।
ଭେରି ହ୍ୟାପି, ବହୁତ ବହୁତ ଖୁସି। ଓଫା ଅର୍ଗାନାଇଜେସନକୁ, ତାଙ୍କ ଅର୍ଗାନାଇଜେସନ ଦେଇଥିବା ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ସମ୍ମାନ ଦେଇଥିବାରୁ। ମୁଁ ଏଇ ସମ୍ମାନର ବିଲକୁଲ ଯୋଗ୍ୟ ନୁହଁ ଆଜ୍ଞା, କିନ୍ତୁ ଏତେ ସମ୍ମାନ ଦେଇଥିବାରୁ କୋଟି କୋଟି ପ୍ରଣାମ।
ତେବେ ଫ୍ରେଣ୍ଡସ୍, ଏବେ ସିନେ ଇଣ୍ଡଷ୍ଟ୍ରିରେ ଆୱାର୍ଡ ଶୋର ଟ୍ରେଣ୍ଡ ଚାଲିଛି। ଏଇ ଦେଖୁନାହାନ୍ତି, ରିସେଣ୍ଟ ଆୱାର୍ଡ ଶୋ ସରୁ ସରୁ ପୁଣି ଆୱାର୍ଡ ଶୋ ପାଇଁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହୋଇଗଲାଣି। ଅଲିଉଡର ଦ୍ୱିତୀୟ ଷ୍ଟାର ଫିଲ୍ମ ଆୱାର୍ଡ ପାଇଁ ଚାଲିଛି ପ୍ରସ୍ତୁତି।
ଦ୍ୱିତୀୟ ଷ୍ଟାର ଫିଲ୍ମ ଆୱାର୍ଡ ପାଇଁ ଚାଲିଛି ଆରେଞ୍ଜମେଣ୍ଟ। ଆସନ୍ତା 25 ତାରିଖ ଦିନ ଉତ୍କଳ ମଣ୍ଡପରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟାର ଫିଲ୍ମ ଆୱାର୍ଡ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଚଳଚ୍ଚିତ୍ର ଜଗତର ସମସ୍ତ ବିଭାଗକୁ ସାମିଲ କରାଯାଇ ସମ୍ମାନ ପ୍ରଦାନ କରାଯିବ। ଶ୍ରେଷ୍ଠ ଚରିତ୍ର, ନାୟକ, ନାୟିକାରୁ ଆରମ୍ଭ କରି ନିର୍ଦ୍ଦେଶନା ଏବଂ ଅନ୍ୟାନ୍ୟ ବର୍ଗଙ୍କୁ ପୁରସ୍କାରରେ ସାମିଲ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଷ୍ଟାର ଫିଲ୍ମ ଆୱାର୍ଡ ପରିବାର ଅଧ୍ୟକ୍ଷ ରମେଶ ବାରିକ, ସଭାପତି ଲୁଟୁ ମହାନ୍ତି, ଆବାହକ ଶ୍ରୀଧର ମାର୍ଥା, ଦିଲ୍ଲୀପ ହାଲି ପ୍ରମୁଖ ଉପସ୍ଥିତ ରହି ଏହି ପ୍ରୋଗ୍ରାମ ବାବଦରେ ସୂଚନା ପ୍ରଦାନ କରିଥିଲେ। ଶୁଣିବାକୁ ମିଳୁଛି, ଏହି ଷ୍ଟାର ଫିଲ୍ମ ଆୱାର୍ଡକୁ ଟଲିଉଡ୍ ସୁପରଷ୍ଟାର ମହେଶ ବାବୁଙ୍କୁ ଆମନ୍ତ୍ରଣ କରାଯାଇଛି।
ସେକେଣ୍ଡ ସିନେ ଆମର ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ କଥା ହେଉଛି, ତ ଏ ବର୍ଷର ବହୁତ ଆଶା ଅଛି, ବିଶ୍ୱାସ ଅଛି, ତ ଏ ବର୍ଷ ଶୋ କିନ୍ତୁ ଭଲ ହେବ। ଆଉ ମୋତେ ଲାଗୁଛି ଏ ବର୍ଷ ଶୋ ବହୁତ ଭଲରେ ଆମେ ପ୍ଲାନ୍ କରିଛୁ ଆଉ ବହୁତ ଭଲ ହେବ।
ନାଇଁ, ଏଇ ଯେଉଁଟା ହେଉଛି 2021ରେ ହେଉଛି, ତା ଦେହରେ ଆମେ ଗତ ଥର ସିରିଏଲ୍ ଦେଇନଥିଲୁ, ମ୍ୟୁଜିକ୍ ଇଏ ଦେଇନଥିଲୁ। ଏଥର ଏଇଟାକୁ ଏଇଥିପାଇଁ ପୁରେଇଛୁ, ଯେହେତୁ 2020ରେ ପିକ୍ଚର ଆସିପାରିନଥିଲା ଆମର, ଯାହାଫଳରେ କି ଗୋଟେ ଆୱାର୍ଡ଼ ସେରିମନି ତ ମାନେ ତା'ର ସବୁ ଇଏକୁ ଗୋଟେ ଦେବାର ଥାଏ। ମାତ୍ର ଚାରୋଟି ପିକ୍ଚର ରିଲିଜ୍ ହେଇଥିଲା ଗତ ବର୍ଷ, ପାଞ୍ଚଟି ପିକ୍ଚର ରିଲିଜ୍ ହେଇଥିଲା। ସେଥିପାଇଁ ଆମେ ଫିଲ୍ମରେ ଦେବୁ ଅବଭିୟସଲି, କିନ୍ତୁ ତା ବାହାରେ ଆମେ ଏଥର ସିରିଏଲ୍ ଇଏ କରୁଛୁ। Serial, best serial, best actor, ସିରିଏଲ୍ର actress, best director, ଏସବୁ ଆଡ଼୍ କରିଦେଇଛୁ ଏଥର।
ସେହିପରି ଫ୍ରେଣ୍ଡସ୍, ବୁକ୍ ହୋଇଯାଇଛନ୍ତି ବାଦଶାହ। ପଠାନର ସୁଟିଂ ସରୁ ସରୁ ଅଗଷ୍ଟରୁ ଅଟଲିଙ୍କ ସହ ବିଜି ରହିବେ ଶାହରୁଖ ଖାନ। ଡାଇରେକ୍ଟର ଅଟଲିଙ୍କ ସହ କାମ କରିବାର ବାଦଶାହଙ୍କ ଏହା ପ୍ରଥମ ଫିଲ୍ମ। 2021 ପାଇଁ ପ୍ୟାକ୍ ହୋଇଯାଇଛନ୍ତି ବାଦଶାହ। ପଠାନର ସୁଟିଂ ସରିବା ପରେ ଆକ୍ସନ ମୁଭିରେ ନଜର ଆସିବେ ଶାହରୁଖ। ଚଳିତ ବର୍ଷ ଅଗଷ୍ଟରୁ ଡାଇରେକ୍ଟର ଅଟଲିଙ୍କ ସହ କାମ କରିବେ ଶାହରୁଖ। ଦୀର୍ଘ ଦିନ ହେଲାଣି ଏନେଇ ବଲିଉଡରେ ଚାଲିଛି ଚର୍ଚ୍ଚା। ଅଟଲିଙ୍କ ସହ କାମ କରିବାରେ ଏହା ଶାହରୁଖଙ୍କର ପ୍ରଥମ ଫିଲ୍ମ। ଅଟଲି ବର୍ତ୍ତମାନ ସାଉଥରେ ସୂର୍ୟାଙ୍କ ସହ ତାଙ୍କ ଅନ୍ୟ ଏକ ଫିଲ୍ମରେ କାମ କରୁଛନ୍ତି, ଯାହାର ସୁଟିଂ ଜୁନ୍ ଜୁଲାଇ ମଧ୍ୟରେ ସରିଯିବ। ପରେ ସେ ଶାହରୁଖଙ୍କୁ ନେଇ ତାଙ୍କର ଆକ୍ସନ ମୁଭିରେ କାମ ଆରମ୍ଭ କରିବେ। ହେଲେ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଶାହରୁଖ ପଠାନ ମୁଭି ପରେ ରାଜ ହିରାନୀ ନହେଲେ ରାଜ ଡିକେଙ୍କ ସହ କାମ କରିବେ। ହେଲେ ନୂଆ ଅପଡେଟ୍ ଅନୁସାରେ ଶାହରୁଖଙ୍କର ଚଳିତ ବର୍ଷର ଫାର୍ଷ୍ଟ ମୁଭି ପଠାନ ଥିବା ବେଳେ ସେକେଣ୍ଡରେ ଅଟଲିଙ୍କ ସହ କାମ କରିବେ। ପରେ ରାଜ ହିରାନୀଙ୍କ ଫିଲ୍ମରେ ନଜର ଆସିବେ ଶାହରୁଖ। ଧମାକାଦାର ବ୍ଲକବଷ୍ଟର ଫିଲ୍ମ ନେଇ ଆସୁଛନ୍ତି ସାଉଥ ସୁପର ହିରୋ ପବନ କଲ୍ୟାଣ, ଯାହାର ଟ୍ରେଲର ଦେଖି ମୁଁ ତ ଫୁଲ୍ ମୁଭିକୁ ଏକଦମ ବେସବ୍ରି ସେ ଇନ୍ତଜାର କରିଛି। ଆସନ୍ତା 9 ତାରିଖ ଦିନ ପବନ କଲ୍ୟାଣଙ୍କର ଓକିଲ ସାବ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଓକିଲ ବେଶରେ ଆସୁଛନ୍ତି ସାଉଥ ହିରୋ ପବନ କଲ୍ୟାଣ। ଫିଲ୍ମର ଟ୍ରେଲର ଗତ ମାର୍ଚ୍ଚ 29 ତାରିଖ ଦିନ ରିଲିଜ୍ ହୋଇଯାଇଛି। ପବନ କଲ୍ୟାଣଙ୍କ ଏହି ଓକିଲ ସାବ ଫିଲ୍ମର ଟ୍ରେଲର ଦେଖି ଲାଗୁଛି ଫିଲ୍ମଟି ଫୁଲ୍ ଧମାକାଦାର ବ୍ଲକବଷ୍ଟର ରହିଛି। ତେବେ ଫିଲ୍ମଟି ଆସନ୍ତା 9 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଫିଲ୍ମରେ ଟ୍ରେଲର ଦେଖି ଲାଗୁଛି ଏହା ବଲିଉଡର ପିଙ୍କ ଫିଲ୍ମର ରିମେକ୍। ହେଲେ ଏହି ଫିଲ୍ମରେ ଯାହା ଦେଖାଯାଉଛି ତାହା ପିଙ୍କ ଫିଲ୍ମରେ ନଥିଲା। ଅର୍ଥାତ୍ ପିଙ୍କ ଫିଲ୍ମଟି ଏକ ସତ୍ୟ ଘଟଣା ଉପରେ ଆଧାରିତ ଥିଲା, ଆଉ ଯେଉଁଥିରେ କି ଓନ୍ଲି ସିରିୟସନେସ୍ ଦେଖାଯାଇଥିଲା। ହେଲେ ପବନ କଲ୍ୟାଣଙ୍କ ଏହି ମୁଭିରେ ସିରିୟସନେସ୍ ସହ ଆକ୍ସନ୍ ଆଣ୍ଡ ସସ୍ପେନ୍ସ ରହିଛି। ଏହି ମୁଭିରେ ପ୍ରକାଶ ରାଜ, ନିବେଥା, ଶ୍ରୁତି ହାସନ, ଅନନ୍ୟା ନଗଲା ଏବଂ ପବନ କଲ୍ୟାଣ ଲିଡ୍ ରୋଲ୍ରେ ଅଛନ୍ତି। ଦୋସ୍ତ, ଘରେ ବସି ତେଲୁଗୁ ମୁଭି ଭି ଫିଲ୍ମର ମଜା ନିଅନ୍ତୁ। ଏପ୍ରିଲ 4 ତାରିଖ ଦିନ ଆମାଜନ ପ୍ରାଇମ୍ରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଟ୍ରେଲର ଏକଦମ ଜବରଦସ୍ତ ହୋଇଥିବା ବେଳେ ମୁଭିଟି ନିଶ୍ଚିତ ଭଲ ହୋଇଥିବ।
अब तुझे कैसे मारूं?
ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ତେଲୁଗୁ ଫିଲ୍ମ ଭି। ଏପ୍ରିଲ 4 ତାରିଖ ଦିନ ଏହି ଫିଲ୍ମଟି ରିଲିଜ୍ ହେବ। ତେବେ ଟ୍ରେଲରଟିକୁ ଭଲ ରେସ୍ପନ୍ସ ମିଳିଥିବା ବେଳେ ଫିଲ୍ମ ରିଲିଜ୍କୁ ସମସ୍ତେ ବେଶ୍ ବରିସରେ ଇନ୍ତଜାର କରିଛନ୍ତି। ଫିଲ୍ମଟି ଆକ୍ସନ, ରୋମାନ୍ସ ଏବଂ ସସ୍ପେନ୍ସରେ ଭରପୁର ରହିଛି। ଫିଲ୍ମରେ ନାନୀଙ୍କ କ୍ୟାରେକ୍ଟର ଏକଦମ ସସ୍ପେନ୍ସ ରହିଛି, ଯାହାକି ଫିଲ୍ମର ଲାଷ୍ଟରେ କ୍ଲିୟର ହୋଇଛି। ସେହିଭଳି ଅନ୍ୟ କ୍ୟାରେକ୍ଟରରେ ନିଭେତା ଥୋମାସ, ସୁଧୀର ବାବୁ, ଆଦିତ୍ୟ ରାଓ, ଜଗପତି ବାବୁ ପ୍ରମୁଖ ବହୁ ଷ୍ଟାର ନଜର ଆସିଛନ୍ତି। ତେବେ ଫିଲ୍ମର ଷ୍ଟୋରି କହିବାକୁ ଗଲେ ଭି ନାମକ ଜଣେ ରହସ୍ୟମୟ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ନିର୍ଦ୍ଦୟ ହତ୍ୟା ପାଇଁ ପ୍ରତିଶୋଧ ନେବାକୁ ସ୍ଥିର କରିଛନ୍ତି। ତେବେ ତାଙ୍କୁ ଧରିବାକୁ ସ୍ଥିର କରିଥିବା ଜଣେ ପୋଲିସ ଅଧିକାରୀଙ୍କୁ ସେ ନିଜ ରାସ୍ତାରୁ ଏଡ଼ାଇବାକୁ ଚେଷ୍ଟା କରୁଛି।
ଫ୍ଲୋରକୁ ଆସିଲା ଓଡ଼ିଆ ସିନେମା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ୟୁନିକ୍ ଲଭ୍ ଷ୍ଟୋରିକୁ ନେଇ ନିର୍ମିତ ଏହି ଫିଲ୍ମ। ସିନେମା ହଲ୍ରେ ଭିଡ଼ ଦେଖି ଲାଗୁଛି ଫିଲ୍ମଟି ଦର୍ଶକଙ୍କୁ ବେଶ ଭଲ ଲାଗିଛି। ରିଲିଜ୍ ହେଲା ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଛି ଏହି ନୂଆ ଓଡ଼ିଆ ଫିଲ୍ମ। ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି ଏହି ସିନେମା। ଏହି ଫିଲ୍ମରେ କେବଳ ଲଭ୍ ନୁହେଁ, ପାରିବାରିକ ଏବଂ ଇମୋସନର ଝଲକ ଦେଖିବାକୁ ମିଳିଛି।
ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଅଭିଷେକ ଏବଂ ତାଙ୍କ ଅପୋଜିଟ୍ରେ ଦୁଇ ନାୟିକା ଅଙ୍କିତା ଏବଂ ମହିମା ନଜର ଆସିଛନ୍ତି। ତେବେ ମୁଭିରେ ଅଭିଜିତ ମଜୁମଦାର, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଇରା ମହାନ୍ତି, ରୋଜାଲିନ୍, ନେହା ଏବଂ ନିହାରିକାଙ୍କର ସ୍ୱର ଶୁଣିବାକୁ ମିଳିଛି। ରୋମାନ୍ସ, ଫ୍ୟାମିଲି ଡ୍ରାମା ଏବଂ ଆଇଟମ୍ ନମ୍ବର ଫିଲ୍ମକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଛି।
ତମେ ମୋ ଶଙ୍ଖ ତମେ ମୋ ସିନ୍ଦୁର ଫାଇନାଲି ରିଲିଜ୍ ହେବାକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି because ଏଇଟା ବୋଧେ ମୁଁ ସେକେଣ୍ଡ ଟାଇମ୍ ପ୍ରିମିୟର ପାଇଁ ଆସିଛି, because ମୋର ଗୋଟେ ଫିଲ୍ମ ଟେଲିଭିଜନକୁ ପଳେଇ ଯାଇଥିଲା, ଟେଲିଭିଜନ ପ୍ରିମିୟର ହେଇଥିଲା। So I am very much happy and excited because ଏଇଟା ବହୁତ ଦିନ ପୂର୍ବରୁ ସୁଟ୍ ହେଇଥିଲା, ବଟ୍ ଏବେ ରିଲିଜ୍ ହେଉଛି। So I am excited. Let's see ତାର ରେଜଲ୍ଟଟା କ'ଣ ବାହାରିବ, କେମିତି ବାହାରିବ। ମୁଁ ଆଶା ରଖୁଛି ଯେଉଁ ଜଷ୍ଟିସ୍ ଦେବା କଥା କ୍ୟାରେକ୍ଟରକୁ ମୁଁ ଡେଫିନେଟଲି ଦେଇଥିବି। And thank you to media people ଏତେ ସପୋର୍ଟ ଦେଇଥିବାରୁ ଆଣ୍ଡ ଏତେ ଭଲ ପାଇବା ଦେଇଥିବାରୁ। Thank you.
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳା। ଆଜି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଚଳଚ୍ଚିତ୍ରର ଆରମ୍ଭ ହେଉଛି। ବହୁତ ଖୁସିର ଦିନ ଆଜି। ଆପଣମାନଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀ, ବିଶେଷ କରି କଳାପ୍ରିୟ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆମର ଏଇ ଓଡ଼ିଆ ସିନେମା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଉଦାହରଣ ଓଡ଼ିଶାରେ ସୃଷ୍ଟି କରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ପ୍ରଥମ ଦିନ ବୁକିଂରୁ ପ୍ରାୟ 8-10 ଦିନ ପାଇଁ ସୋଲ୍ଡ ଆଉଟ୍ ଟିକେଟ୍ ହେଇସାରିଲାଣି। ତା ମାନେ ପବ୍ଲିକମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ରହିଛି ପିକ୍ଚର ପ୍ରତି। ଆଉ ଆମେ ଗୀତଟି ଛାଡ଼ିଥିଲୁ ଗତ ୱିକ୍ରେ, ପ୍ରାୟ 1.5 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଭ୍ୟୁଅରସିପ୍ ହେଇଗଲେଣି। ମୁଁ ଭାବୁଛି ନିଶ୍ଚିତ ଭାବରେ ପିକ୍ଚରଟି ବହୁତ ଡିମାଣ୍ଡ ହେବ ଓଡ଼ିଶା ସାରା।
ଫାଇନାଲି ରିଲିଜ୍ ହେଉଛି ସିନେମା ଆଜି ଆଣ୍ଡ ମାନେ ଯେଉଁ ଭଳିଆ ସିଚୁଏସନ୍ କରୋନା ଯେମିତି ବଢ଼ି ବଢ଼ି ଚାଲିଛି, ସେ ରେସ୍ପେକ୍ଟରେ ବହୁତ କମ୍ ଓଡ଼ିଆ ସିନେମା ରିଲିଜ୍ ହେଇଛି। କହିବାକୁ ଗଲେ ମାନେ କରୋନା ଲକଡାଉନ୍ ପରର ଏଇଟା ଥର୍ଡ଼ ଓଡ଼ିଆ ଫିଲ୍ମ ଯେଉଁଟା ରିଲିଜ୍ ହେଉଛି। ତ ସେଇଥିପାଇଁ ଗୋଟେ ମିକ୍ସଡ କାଇଣ୍ଡ ଅଫ୍ ଫିଲିଂ ଅଛି, ମାନେ ନର୍ଭସନେସ୍ ବି ଅଛି କେତେ ଲୋକ ଆସିବେ ଦେଖିବାକୁ। ବଟ୍ ସିନେମା କାମ ବହୁତ ଭଲ ହେଇଛି। ତେବେ ଆଶା କରୁଛୁ ଯେଉଁମାନେ ବି ଆସିବେ ସିନେମା ଦେଖିବାକୁ ନିଶ୍ଚୟ ଭଲ ପାଇକି ତାଙ୍କ ୱାର୍ଡ଼ ଅଫ୍ ମାଉଥ୍ ଥ୍ରୁରୁ ସ୍ପ୍ରେଡ୍ କରିବେ କି ସିନେମାଟା ଭଲ ହେଇଛି, ଅନ୍ୟ ଲୋକଙ୍କୁ ଇଣ୍ଟରେଷ୍ଟ କରିବେ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସିନେମାଟା ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଦେଖନ୍ତୁ, ଅଫ୍ ଆୱାର୍ସରେ ଆସିକି ସିନେମାଟା ଦେଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ଉତ୍କଳ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଦିନ। ମୁଭି ରିଲିଜ୍ ହେଉଛି, ଅବଭିୟସଲି ଗୋଟେ ବହୁତ ଖୁସି କଥା। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏବେ। ମାନେ ମୁଁ ନିଜେ ବି ମୁଭିଟା ଆଜି ଫାର୍ଷ୍ଟ ଟାଇମ୍ ପୁରା ଭଲସେ ଦେଖିବି, because ତା ପୂର୍ବରୁ ମୁଁ ଦେଖିନି। ସୋ ଏଇଟା ମୋ ପାଇଁ ବି ଗୋଟେ ବହୁତ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛି ଏଇ ଜିନିଷ ପାଇଁକି। ଆଣ୍ଡ ସମସ୍ତଙ୍କୁ କହିବି ଆସିକି ମୁଭି ଦେଖନ୍ତୁ। ବହୁତ ଦିନ ପରେ ପୁରା ଗୋଟେ ନିଜକୁ ଓଡ଼ିଆ ମୁଭି ଆମେ କରୁଛୁ।
ତ ଦୋସ୍ତ, ବିଗ୍ ବୁଲ୍ ସାଜିଛନ୍ତି ଛୋଟେ ବଚ୍ଚନ। 1992ରେ ସେୟାର ମାର୍କେଟରେ ହୋଇଥିବା ବଡ଼ ଧରଣର ସ୍କାମକୁ ନେଇ ଫିଲ୍ମ ଦ ବିଗ୍ ବୁଲ୍ରେ ନଜର ଆସୁଛନ୍ତି ଅଭିଷେକ ବଚ୍ଚନ। ଆସନ୍ତା 8 ତାରିଖ ଦିନ OTT ପ୍ଲାଟଫର୍ମରେ ରିଲିଜ୍ ହେଉଛି ଏହି ଫିଲ୍ମ।
जब हेमंत इन्वॉल्व होता है तो कुछ ना कुछ तो होता ही है, लेकिन इस बार मैं आपको बता देता हूं, बम फटने वाला है, बम।
ହର୍ଷଦ ମେହତା ସାଜିବେ ଅଭିଷେକ ବଚ୍ଚନ। ଆସନ୍ତା 8 ତାରିଖ ଦିନ OTT ପ୍ଲାଟଫର୍ମରେ ଦ ବିଗ୍ ବୁଲ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ମୁଖ୍ୟ ଶୀର୍ଷକ ସାଜିଛନ୍ତି ଅଭିଷେକ, ଯିଏକି ସେୟାର ମାର୍କେଟର ବିଗ୍ ବୁଲ୍ ହର୍ଷଦ ମେହତା ରୋଲରେ ନଜର ଆସିଛନ୍ତି। 1992ରେ ସେୟାର ମାର୍କେଟରେ ହୋଇଥିବା ବଡ଼ ଧରଣର ସ୍କାମକୁ ନେଇ ନିର୍ମିତ ହୋଇଛି ଏହି ଫିଲ୍ମ। ଅଜୟ ଦେବଗନଙ୍କ ପ୍ରଯୋଜିତ ଫିଲ୍ମକୁ କୁକି ଗୁଲାଟିଙ୍କ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମଟି ସମ୍ପୂର୍ଣ୍ଣ ହର୍ଷଦ ମେହତାଙ୍କ ଜୀବନୀ ଉପରେ ଆଧାରିତ। ତେବେ ଫିଲ୍ମରେ ଅଭିଷେକଙ୍କ ସହ ନିକି ଦତ୍ତ, ଇଲିଆନା ଡିକ୍ରୁଜ, ସୋହମ ଶାହା, ରାମ କପୁର ଏବଂ ସୌରଭ ଶୁକ୍ଲା ନଜର ଆସିବେ। ତେବେ ଫିଲ୍ମ ରିଲିଜକୁ ସମସ୍ତଙ୍କର ଅପେକ୍ଷା।
ସେହିପରି ଫ୍ରେଣ୍ଡସ୍, ଅଲିଉଡ଼ରେ ନିଆରା କାହାଣୀକୁ ନେଇ ନିର୍ମିତ ହେଉଛି ଫିଲ୍ମ। ରିସେଣ୍ଟଲି ଜଣେ ସିଙ୍ଗରଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ନିର୍ମିତ ହୋଇଛି ଗାୟିକା ନା ନାୟିକା ଫିଲ୍ମ। ଆସନ୍ତୁ ଏ ଫିଲ୍ମର ଆଉ କିଛି ଅପଡେଟ୍ ଉପରେ ଜାଣିନେବା।
ଏଲ୍ଏ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଛି ନୂଆ ଓଡ଼ିଆ ଫିଲ୍ମ ଗାୟିକା ନା ନାୟିକା। ଏକ ଗାୟିକାର ସଂଘର୍ଷମୟ ଜୀବନର କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି। ନିଜ ପରିବାର ପାଇଁ ଗାୟିକା ଜଣକ କେତେ କ'ଣ ସଂଘର୍ଷ କରୁଛନ୍ତି, ଏଭଳି କିଛି କାହାଣୀ ଉପରେ ଗତିଶୀଳ ଏହି ଫିଲ୍ମ। ଏହି ମୁଭିରେ ରାନୁ ମଣ୍ଡଳ ଜୀବନୀ କାହାଣୀ ଉପରେ କିଛି ଦୃଶ୍ୟ ଦେଖିବାକୁ ମିଳିବ। ଏହି ଗାୟିକା ନା ନାୟିକା ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଓମ୍ ଏବଂ ନବାଗତ ନାୟିକା ଐଶ୍ୱର୍ଯ୍ୟା ଅଛନ୍ତି।
ଏମାନଙ୍କ ବ୍ୟତୀତ ଫିଲ୍ମରେ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ଭୂପତି ତ୍ରିପାଠୀ, କାଳୀଚରଣ, ଦେବୀ ବାରିକ ସହ ବହୁ କଳାକାର ନଜର ଆସିବେ। ଜ୍ଞାନରଞ୍ଜନ ସାଠୁଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ତାଙ୍କର ମାଇଲଖୁଣ୍ଟ ହେବ ବୋଲି ସେ କହିଛନ୍ତି।
ଯେଉଁ ଗାୟିକା ନା ନାୟିକା ଆପଣ ଜାଣିପାରୁଥିବେ ଟାଇଟେଲରୁ, କାହାଣୀଟା ସମ୍ପୂର୍ଣ୍ଣ ଭାବେ ଗୋଟେ ସଙ୍ଗୀତକୁ ନେଇକି ଗତିଶୀଳ ହେଇଛି। ଆଉ ଏଥିରେ ଆମର ହିରୋ ରହିଛି ଡ୍ୟାନ୍ସର, ଆଉ ହିରୋଇନ୍ ରହିଛି ଗୋଟେ ଚ୍ୟାନେଲର ରିପୋର୍ଟର ପ୍ଲସ୍ ପ୍ରୋଗ୍ରାମିଂ ହେଡ଼୍। ସେ ତାଙ୍କୁ ଗୀତ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଛନ୍ତି ଆଉ ତାଙ୍କ ମା ପୁଅକୁ ଏକାଠି କରିପାରିଛନ୍ତି। ଯେମିତିକି ଆମର ରାନୁ ମଣ୍ଡଳ ଜୀବନ କାହାଣୀ ଯେଉଁପରି ଭାବେ ହେଇଛି, ଏହି ଚଳଚ୍ଚିତ୍ରରେ ଆମେ କିଛିଟା ସ୍ଥାନ ଦେଇଛୁ।
ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଓମକାର। ଫିଲ୍ମ ନାଁ ହେଉଛି ଗାୟିକା ନା ନାୟିକା। ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଉପରେ ଆଧାରିତ, ରାନୁ ମଣ୍ଡଳଙ୍କୁ ବେସ୍ କରି ଷ୍ଟୋରିଟିଏ ହେଇଛି। ଆଉ ଏଇଟା ମୋର କହିବାକୁ ଗଲେ ଥାର୍ଡ଼ ମୁଭି। ଆଉ ପ୍ରଥମ ଫିଲ୍ମ ମୋତେ ଦେଖିବାକୁ ପାଇଥିବେ ମନେ ମନେ ମନ ଖୁସି ଥିଲା, ଆଉ ସେକେଣ୍ଡ ଫିଲ୍ମ ପ୍ରେମୀ ଆୱାରା। ଏଇଟା ମୋର ଥାର୍ଡ଼ ମୁଭି। ଯେହେତୁ ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଉପରେ ଫିଲ୍ମଟି ଆଧାରିତ, ଆଉ ନିଶ୍ଚିତ ଭାବରେ କ୍ୟାରେକ୍ଟରଟି ବି ସେଇଭଳି ହେଇଛି ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟି ମୋ ପାଇଁ ରହିଛି। ନିଶ୍ଚିତ ଭାବରେ ମୁଁ ମୋର 100% ଦେବା ପାଇଁ ଏଥିରେ ଚେଷ୍ଟା କରିବି।
ନମସ୍କାର ସମସ୍ତଙ୍କୁ, ମୁଁ ଐଶ୍ୱର୍ଯ୍ୟା ଆଣ୍ଡ ଏଇଟା ମୋର first movie as a lead, ଯାହାର ଟାଇଟଲ୍ ରହିଛି ଗାୟିକା ନା ନାୟିକା। ଆଜି ତା'ର ମୁହୂର୍ତ୍ତ ହେଉଛି। ସେ ବି ମୋ ଉପରେ ହୋପ୍ ରଖିଛନ୍ତି କି ମୁଁ ଭଲ କରିବି ଆଣ୍ଡ ମୁଁ ବି ଟ୍ରାଏ କରୁଛି, ମୋର 100% ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଣ୍ଡ ଏଇଟା ଗୋଟେ ରିଏଲି ଷ୍ଟୋରି ଉପରେ ଆଧାରିତ ଅଛି, ଯେଉଁଟାକି ଆମର ରାନୁ ମଣ୍ଡଳ ସିଙ୍ଗର ଯିଏ ଅଛନ୍ତି ତାଙ୍କ ଉପରେ ବେସିକାଲି। ଏଇଟା ପୁରା ଆକୁରେଟ୍ ନହେଲେ ବି କିଛି ସିମିଲାରିଟି ରହିଛି ତାଙ୍କ ସହିତ। ଆଣ୍ଡ ଆଶା କରୁଛି କି ଷ୍ଟୋରିଟା ବହୁତ ଭଲ ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.
ସେପଟେ ଫ୍ରେଣ୍ଡସ୍, ଦେଖନ୍ତୁ, ବଲିଉଡର ନୱାଜୁଦ୍ଦିନ ସାହାବ ନୂଆ ଅନ୍ଦାଜରେ ନଜର ଆସିଛନ୍ତି। ରୋମାଣ୍ଟିକ୍ ନଜାରା ନେଇ ନିଜ ଗର୍ଲଫ୍ରେଣ୍ଡ ପାଇଁ ରାସ୍ତା ମଝିରେ ଡ୍ୟାନ୍ସ କରୁଛନ୍ତି। ଦର୍ଶକଙ୍କୁ ହସାଉଥିବା ଏବଂ ଡରାଉଥିବା ମଣିଷ ଆଜି ରୋମାଣ୍ଟିକ୍ ଲୁକ୍ ନେଇ ନଜର ଆସିଛନ୍ତି। ତାଙ୍କର ଏହି ମ୍ୟୁଜିକ୍ ଭିଡ଼ିଓକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଛି।
ନୱାଜୁଦ୍ଦିନ ସିଦ୍ଦିକୀଙ୍କ ନୂଆ ମ୍ୟୁଜିକ୍ ଭିଡିଓ ବାରିଶ କି ଯାଏ ରିଲିଜ୍ ହୋଇଯାଇଛି। ସିରିୟସ୍ ମେନ୍ ପରେ ନୱାଜୁଦ୍ଦିନ ସାହାବ ଏହି ମ୍ୟୁଜିକ୍ ଭିଡିଓରେ ନଜର ଆସିଛନ୍ତି। ବଲିଉଡର ଭର୍ସାଟାଇଲ୍ ଆକ୍ଟର, ଯିଏକି ସବୁବେଳେ ବିଭିନ୍ନ ରୂପରେ ନଜର ଆସିଛନ୍ତି, ତାଙ୍କୁ ଆଜି ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଏହି ମ୍ୟୁଜିକ୍ ଭିଡିଓରେ ନୱାଜୁଦ୍ଦିନଙ୍କ ଅପୋଜିଟ୍ରେ ଅଛନ୍ତି ସୁନନ୍ଦା ଶର୍ମା। ଏହି ଭିଡିଓ ରିଲିଜ୍ ପୂର୍ବରୁ ହିଟ୍ ହୋଇଯାଇଛି, କାହିଁକି ନା ଭିଡିଓରେ ସୁନନ୍ଦାଙ୍କ ଆକ୍ଟିଂ ଏବଂ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ରୋମାଣ୍ଟିକ୍ ସଟ୍ ନେଇ ରିଲିଜ୍ ପୂର୍ବରୁ ହିଟ୍ ହୋଇଯାଇଥିଲା ଏହି ମ୍ୟୁଜିକ୍ ଭିଡିଓ। ମ୍ୟୁଜିକ୍ ଭିଡିଓଟି ଖୁବ୍ ସୁନ୍ଦର ହୋଇଥିବା ବେଳେ ବି ପ୍ରାକ୍ ଏହି ଗୀତଟିକୁ ଗାଇଛନ୍ତି। ଏହି ଫେମସ୍ ସିଙ୍ଗର ବି ପ୍ରାକ୍ ନିକଟରେ ତେରି ମିଟ୍ଟି ଗୀତ ଗାଇ ନ୍ୟାସନାଲ ଆୱାର୍ଡ ପାଇଥିଲେ।
ତେବେ ଫ୍ରେଣ୍ଡସ୍, ସମୟ ତ ହୋଇଯାଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବାର। ପୁଣି ଦେଖାହେବ ନେକ୍ସଟ ଏପିସୋଡରେ ଆଉ କିଛି ଧମାକାଦାର ନ୍ୟୁ ଅପଡେଟ୍ ସହ। Till then, bye bye and stay home, stay safe.